ହାଇ ଫ୍ରେଣ୍ଡସ୍, ମୋ ନାଁ ଅରୁଣ, ଆପଣଙ୍କୁ ସ୍ୱାଗତ ମୋର ଏଇ ଚ୍ୟାନେଲରେ। ମୁଁ ଆପଣଙ୍କୁ ଆଜି କହିବି ଆପଣମାନେ କେମିତି ଓଡ଼ିଶାରୁ ଅଯୋଧ୍ୟାକୁ ଟ୍ରେନରେ ଯାଇପାରିବେ, ଯାହା ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଫ୍ରେଣ୍ଡସ୍, ଯେଉଁଟାକି ଆମେ ଓଡ଼ିଶାରେ କହୁଛୁ ଅଯୋଧ୍ୟା, ଆକ୍ଚୁଆଲି ସେଇଟା କ'ଣ? ଅଯୋଧ୍ୟା। କିନ୍ତୁ ଆମେ ଓଡ଼ିଶାରେ କହୁଛେ ଓଡ଼ିଆରେ ଅଯୋଧ୍ୟା। ତେବେ ଯାହା ବି ହେଉ, ଆପଣମାନେ ଜାଣିଛନ୍ତି ଏବେ ଅଯୋଧ୍ୟା କ'ଣ ପାଇଁ ଫେମସ୍ ହେବାକୁ ଯାଉଛି। ରାମ ମନ୍ଦିର ତ ଏବେ ଜାନୁଆରୀ 22 ତାରିଖରେ ହୋଇଛି ଉଦ୍ଘାଟନ ବା ପ୍ରତିଷ୍ଠା। କିନ୍ତୁ ଜାନୁଆରୀ ପରେ ଯାଆନ୍ତୁ ବା ପୂର୍ବରୁ ଯାଆନ୍ତୁ, ଯଦି ଆପଣ ବି ଚାହୁଁଛନ୍ତି ଟ୍ରେନ୍ ଯୋଗେ ଅଯୋଧ୍ୟା ଯିବା ପାଇଁ, ତ କେଉଁଠି ଟ୍ରେନ୍ ଧରିପାରିବେ ବା ଡାଇରେକ୍ଟ ଟ୍ରେନ୍ ଯାଉଛି କି ନାହିଁ, ଆ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ ଗୋଟେ ଓ ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବିକିନା ଟିଙ୍ଗ ଟିଙ୍ଗ କରି ବଜେଇ ଦିଅନ୍ତୁ। ଏତିକି କରିଦିଅନ୍ତୁ, ମୁଁ ଜାଣିଛି ଆପଣମାନେ କରିଦେଇଥିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଆପଣମାନେ କୌଣସି ତୀର୍ଥ ସ୍ଥାନରେ ସମସ୍ତଙ୍କର ଇଚ୍ଛା ଥାଏ ଯିବା ପାଇଁ, ଖାସ କରି ରାମଙ୍କର ମନ୍ଦିର ତିଆରି ହେଉଛି। ଯଦି ବି ଆପଣ ଚାହୁଁଥିବେ ଯିବା ପାଇଁ ତ ଯାଆନ୍ତୁ। କୌଣସି ଟ୍ରେନ୍ ଏପର୍ଯ୍ୟନ୍ତ ଡାଇରେକ୍ଟ ଓଡ଼ିଶାରୁ ଅଯୋଧ୍ୟାକୁ ଯିବା ପାଇଁ ଚାଲୁ ହେଇନି। ଆଗାମୀ ଦିନମାନଙ୍କରେ ଅମୃତ ଭାରତ ଏକ୍ସପ୍ରେସ୍ ଯେଉଁ ଲଞ୍ଚ ହୋଇଛି, ସିଏ ବି ଚାଲୁ ହୋଇପାରେ, ବନ୍ଦେ ଭାରତ ବି ଚାଲୁ ହୋଇପାରେ, କିନ୍ତୁ ଏପର୍ଯ୍ୟନ୍ତ ହୋଇନାହିଁ। ଆଗାମୀ କଥା କିଏ କହିପାରେ? ତେବେ ଏପର୍ଯ୍ୟନ୍ତ ଆପଣମାନେ ଭାବୁଥିବେ କେମିତି ଯିବେ। ତିନୋଟି ରୋଡ଼ ଦେଇ ଯାଇପାରିବେ ଆପଣ। ଓଡ଼ିଶାର ଡାଇରେକ୍ଟ ଯେକୌଣସି ଷ୍ଟେସନରୁ ଆପଣ ହାଉଡ଼ା ଯାଇପାରିବେ, କମ୍ ବାଟ ହେବ। ଯେମିତିକି ବାଲେଶ୍ୱର ହଉ, କଟକ ହଉ, ଭୁବନେଶ୍ୱର ହଉ ବା ଭଦ୍ରକ ହଉ, ଯେକୌଣସି ଜାଗାରୁ ହାଉଡ଼ା ପଳେଇଯିବେ। ହାଉଡ଼ାରୁ ଆପଣଙ୍କୁ ମିଳିଯିବ ଷ୍ଟେସନ ଡାଇରେକ୍ଟ। ହାଉଡ଼ାରୁ କେଉଁଠିକି ଅଯୋଧ୍ୟା ଧାମ, ଆପଣ ଚାହିଁଲେ ମୋଗଲସରାଇରୁ ଆରାମସେ ଅଯୋଧ୍ୟାକୁ ଯାଇପାରିବେ। ଆଉ ଗୋଟେ ରହିଛି, ଓଡ଼ିଶାରୁ ବାରଣ୍ଡେଶ୍ୱର ଯାଇପାରିବେ, ସେଠୁ ଅଯୋଧ୍ୟାକୁ ଯାଇପାରିବେ। କିନ୍ତୁ ଏଠୁ ସୁବିଧା ହେବ, ବେଷ୍ଟ ଅପସନ୍ ହେବ ଆପଣ ହାଉଡ଼ା ପଳେଇବେ, ଯାହାକି ହାଉଡ଼ାରେ ଆରାମସେ ଆପଣ ଅଯୋଧ୍ୟାକୁ ଯାଇପାରିବେ। ଯେହେତୁ ଡାଇରେକ୍ଟ ଓଡ଼ିଶାରୁ ଏପର୍ଯ୍ୟନ୍ତ ଟ୍ରେନ୍ ଚାଲୁ ହେଇନି, ଷ୍ଟାର୍ଟ ହେଇନି, ବୁଲେଇ ବାଙ୍କେଇ ମଧ୍ୟ ଆପଣ ଯାଇପାରିବେ। ଆପଣମାନେ ଯେଉଁମାନେ ଯିଏ ଚାହୁଁଥିବେ ଅଯୋଧ୍ୟାକୁ ଯିବା ପାଇଁ, ରାମ ମନ୍ଦିର ଦର୍ଶନ କରିବା ପାଇଁ, ସେମାନଙ୍କ ପାଇଁ ମଧ୍ୟ ଜଣେଇଦେଲି। ତେବେ ମୋତେ ଲାଗୁଛି ଖୁବ୍ ଶୀଘ୍ର ଆମ ସରକାର ଲଞ୍ଚ କରିଥିଲେ କ'ଣ ଅମୃତ ଏକ୍ସପ୍ରେସ୍। ତେବେ ସେ ଅମୃତ ଏକ୍ସପ୍ରେସ୍ ଖୁବ୍ ଶୀଘ୍ର ଆସିଗଲେ, ଓଡ଼ିଶା ଦେଇ ଯିବ ଯଦି, ତାହେଲେ ଭଲ ହେବ। ନିହାତି ହେଇଯିବା ଦରକାର। ସମସ୍ତେ ଆମେ ଡାଇରେକ୍ଟ ରାମ ମନ୍ଦିର ଦର୍ଶନ ପାଇଁ ଅଯୋଧ୍ୟାକୁ ଯାଇପାରିବା। ତେବେ ଆପଣମାନେ ଯିବେ କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବେ ଯିବେ କି ଆଉ କେବେ, ନିଶ୍ଚୟ ଜଣାନ୍ତୁ। ଜୟ ଶ୍ରୀରାମ।